ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାରାଣୀ ବ୍ଲଗ୍କୁ। ତ ଆଶା ରଖେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଯେଉଁଠି ବି ଥିବେ ସୁରକ୍ଷିତ ଥିବେ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥିବେ। ତ ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟ୍ରିକ୍ ବା ଟିପ୍ସ ନେଇ ଆସିଛି। ଆଉ ଦେଖିବା ଆଜିର ଭିଡ଼ିଓ କ'ଣ ହେଉଛି। ଆଉ ମୁଁ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ହେଉଛି, ଏଠି ଦେଖିପାରୁଥିବେ ମୁଁ ଏଠି ଗୋଟେ ଦୀପ ନେଇଛି। ତ ବହୁତ ଟାଇମ୍ରେ ଆମେ ଯେତେବେଳେ ବି ମହମବତୀ ଆପଣମାନେ ଲଗାଉଛନ୍ତି, ତ ତଳେ ବହୁତ ଟାଇମ୍ରେ ଦେଖିଥିବେ ଲାଗିଯାଏ, ତାକୁ ଉଠାଇବା ବହୁତ କଷ୍ଟ ହୁଏ। ତ ଆପଣମାନେ ଯଦି କ'ଣ କରିବେ ନା, ଏମିତି ଦୀପ ନେଇଯାଆନ୍ତୁ। ଦୀପ ଯଦି ଆପଣମାନଙ୍କ ପାଖରେ ଅଛି, ଦୀପରେ ଆପଣମାନେ କ'ଣ କରିବେ ନା, ମହମବତୀ ଲଗେଇ ନିଅନ୍ତୁ। କାରଣ ତଳେ ଲାଗିଲେ ଏମିତିର ବି ଅଠା ହେଇଯାଏ, ସେ ଜମା ବି ଉଠେନି। ଆଉ ଦୀପରେ ଲାଗିଲେ ଆପଣଙ୍କର ସୁବିଧା କ'ଣ ନା, ଯେଉଁ ତଳେଇକି ଯେଉଁ ମହମବତୀଟା, ଆଉ ସେଇଟା ଭଲ ଭାବେ ଆପଣମାନଙ୍କର ଗୋଟେ ସଳିତା ଲଗେଇ ନେବେ। ସଳିତା ଲଗେଇ ନେବା ଦ୍ୱାରା ଆପଣମାନଙ୍କର ସେଇଟା ଆଉ ଥରେ ବି ଆପଣମାନେ ଲଗେଇକି ଜଳେଇ ପାରିବେ। ଏଇଠି ଦେଖିପାରୁଥିବେ ମୁଁ ଗୋଟେ ସେମିତି କରିନେଇଛି। ତ ଯେତେବେଳେ ବି ଲଗାଉଛନ୍ତି, ଏମିତି ସଳିତା ସହିତ ଦୀପ ଜଳେଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ ମୁଁ ଟମାଟୋ ନେଇଛି। ଆଉ ଟମାଟୋକୁ ଆମେ କେମିତି ଷ୍ଟକ୍ କରି ରଖିବା, ବହୁତ ସମୟ ରହିବ, ଜମା ବି ପଚିବନି, ସଢ଼ିବନି। ତ ଆପଣମାନେ କ'ଣ କରିବେ ନା, ଟମାଟୋର ମୁଣ୍ଡିଟା ହିଁ ଆମର ବେଶୀ ଆଗେ ଟମାଟୋକୁ ନଷ୍ଟ କରିଥାଏ। ତ ଆପଣମାନେ ଟିକେ ଟିକେ ତେଲ ସେଥିରେ ଲଗେଇ ନିଅନ୍ତୁ। ଲଗେଇ ନେଇକି ଭଲ ଭାବେ ତା'ର ମୁଣ୍ଡିର ତେଲକୁ ଲଗେଇ ନିଅନ୍ତୁ, ଦେଖିବେ ଆଉ ଜମା ବି ଟମାଟୋ ପଚିବନି। ତାପରେ କ୍ୟାରି ପେପରରେ ଆପଣମାନେ ଆରାମସେ ତାକୁ ରଖିନିଅନ୍ତୁ, ଟମାଟୋ ଜମା ବି ପଚିବନି। ଆଶା ରଖେ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ନ୍ୟାଚୁରାଲ୍ ନେଇଛି। ତ ଆମେ ଯେତେବେଳେ ବି ନ୍ୟାଚୁରାଲ୍ ଲଗାଉଛନ୍ତି, ଦେଖିଥିବେ ସାଇଡ଼୍ର ସବୁ ଏମିତି ଲାଗି ସବୁ ଆଉ ଚାରିଆଡ଼େ ସବୁ ଆଙ୍ଗୁଳିର ଚାରିପଟେ ହେଇଯାଏ ଆଉ ଭଲ ଦିଶେ ନାହିଁ। ତ ଆପଣମାନେ କ'ଣ କରିବେ ନା, ଭେସଲିନ୍ ଲଗାଇ ନେବେ ଯେତେବେଳେ ବି ନ୍ୟାଚୁରାଲ୍ ଲଗାଉଛନ୍ତି, ଆଉ ତା ଚାରି ପାଖରେ ଲଗାଇ ନେବେ। ଆଉ କିନ୍ତୁ ତା'ର ଆମର ହେଉଛି ନ୍ୟାଚୁରାଲ୍ ଲଗାଇଲା ବେଳେ ନେଖ ଉପରେ ଲଗାଇବେନି, କାରଣ ନେଖରେ ଲଗେଇନେ ଆଉ ସେଠି ନ୍ୟାଚୁରାଲ୍ଟା ଲାଗିବନି ଭଲ ଭାବେ। ଆଉ ତା'ର ତା ପାଖରେ ହିଁ ଲଗେଇ ନେବେ ଭଲ ଭାବେ। ଲଗେଇ ନେଇକି ତାପରେ ନ୍ୟାଚୁରାଲ୍ ପିନ୍ଧନ୍ତୁ। ତ ଦେଖିବା ମୁଁ ନ୍ୟାଚୁରାଲ୍ ପିନ୍ଧି ଦେଉଛି। ତ ତାପରେ କ'ଣ କରିବେ ନା, ଆପଣମାନେ ଯେକୌଣସି କଟନ୍ କପଡ଼ା ହେଉ କିମ୍ବା ତୁଳା ସାହାଯ୍ୟରେ ହେଉ, ଯେମିତି ବି ହେଉ, ତା ସାଇଡ଼୍କି ପୋଛି ଦିଅନ୍ତୁ। ସେ ଆରାମସେ ଆପଣଙ୍କର ପୋଛି ହେଇଯିବ, ଜମା ବି ଟିକେ ବି ରହିବନି ସାଇଡ଼୍ ଗୁଡ଼ା। ଏଇଠି ଦେଖିପାରୁଥିବେ ମୁଁ ସବୁ କି ସୁନ୍ଦର ଭାବେ ପୋଛି ନେଉଛି, ଆଉ ବହୁତ ସୁନ୍ଦର ବି ଦିଶିବ ନ୍ୟାଚୁରାଲ୍ ଏଇ ଭାବେ ଲଗେଇଲେ। ତ ଏଇଠି ଦେଖିପାରୁଥିବେ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବ। ଏଇ ଉପାୟରେ ନ୍ୟାଚୁରାଲ୍ ଲଗାନ୍ତୁ, ଦେଖିବେ ହାତ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଏଠି ଗୋଟେ ସେଲୋ ଟେପ୍ ନେଇଛି। ତ ଆମେ ଯେତେବେଳେ ବି ସେଲୋ ଟେପ୍ ବ୍ୟବହାର କରନ୍ତି, ଆଉ ତାପରେ ତା'ର ମୁହଁଟା କେଉଁଠି ରହୁଛି ଆମେ ଜାଣିପାରନ୍ତିନି, କାରଣ ତା ଦେହରେ ସେଟିଂ ହେଇଯାଏ। ତ ଏଇଠି ଦେଖିବା କେମିତି ସେଟିଂ ହେଇଯାଇଛି। ମୁଁ ଜମା ବି ଏଇଠି ଜାଣି ହେଉନାହିଁ ଯେ କେଉଁଠି ରହିଛି ତାର ଏକୁଟା। ଆଉ ଆପଣମାନେ ଯେତେବେଳେ ବ୍ୟବହାର କରୁଛନ୍ତି, ଯେକୌଣସି ଜାଗାର ସେଲୋ ଟେପ୍ ବ୍ୟବହାର କରୁଛନ୍ତି, ତ ବ୍ୟବହାର କରିସାରିଲା ପରେ ଟିକେ ଲମ୍ବା ରଖିକି ତା'ର ଇଏଟା କାଟନ୍ତୁ। କାଟି ନେଇକି ତାପରେ କ'ଣ କରିବେ ନା, ତାକୁ ଏମିତି ଫୋଲ୍ଡ ତା ଦେହରେ ହିଁ କରିନିଅନ୍ତୁ, ଡବଲ୍ ଫୋଲ୍ଡ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଆମର ସେଲୋ ଟେପ୍ ଆଉ ମୁହଁଟା ଆଉ ଜୁଡ଼ି ଯିବନି, ଯେଉଁଟାକି ଆପଣମାନେ ଯେତେବେଳେ ଦରକାର ଆରାମସେ ବାହାର କରିପାରିବେ ଆଉ ଏପଟ ସେପଟ ଜମା ବି ହେବନି। ଏଠି ଦେଖିପାରୁଥିବେ, ଆଉ ତା ସହିତ ସେଟିଂ ହେଉନାହିଁ। ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ କାଢ଼ି ନେବେ। ତ ଆଶା ରଖେ ଆପଣମାନେ ଏଇ ଟ୍ରିକ୍ଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଛୁଞ୍ଚି ସୂତା ଡବା ନେଇଛି। ତ ମୁଁ ଏଥିରେ ହିଁ ଛୁଞ୍ଚି ସୂତା ଡବା ରଖିଛି। ଆଉ ମୋର ବହୁତ ସାରା ଜିନିଷ ଅଛି, ଯେଉଁଟାକି ଛୋଟ ଛୋଟ ଜିନିଷ, ସେଫ୍ଟି ପିନ୍, ଛୁଞ୍ଚି, ନେଲ୍ କଟର୍, ଆଉ ବହୁତ ଜିନିଷ ଅଛି, ବ୍ଲେଡ଼୍, ଏମିତି ବହୁତ ଜିନିଷ ଅଛି। ଯେତେବେଳେ ଏମିତି ରଖୁଛନ୍ତି, ତ ଆପଣ ଗୋଟେ ଚୁମ୍ବକ ତା ଦେହରେ ଲଗେଇ ନିଅନ୍ତୁ, ଯାହାକି ଆପଣଙ୍କର ଛୁଞ୍ଚି ଜମା ବି ଏପଟ ସେପଟ ହେବନି କି ହଜିବନି, କୁଆଡ଼େ ଯିବନି। ତା ଛଡ଼ା ଏମିତି ଡବାରେ ବି ଉଠେଇଲା ବେଳେ ବି ହାତରେ ଉଠେ ନାହିଁ ଭଲ ଭାବେ। ତ ଏଇଠି ଦେଖିବା ସବୁ ସେଟିଂ ହେଇଯାଇଛି କେତେ ସୁନ୍ଦର ଭାବେ। ବ୍ଲେଡ଼୍ ପାଖରୁ ଆରମ୍ଭ କରିକି ଆପଣଙ୍କର ସେଫ୍ଟି ପିନ୍, ଛୁଞ୍ଚି, ଆଉ ଏଠି ସବୁ ଜିନିଷ ଏଇଠି ପୁରା ଲାଗିକି ରହିଯିବ ତା ଦେହରେ। ତ ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଆରାମସେ ଉଠେଇବେ ଆଉ କାମ କରିବେ, ଆଉ ଏପଟ ସେପଟ ହେବନି। ଛୁଞ୍ଚି ପୁରାପୁରି ସବୁ ଲୁହା ଜିନିଷ ସେ ଚୁମ୍ବକ ପୁରା ଧରିକି ରଖିବ ଆଉ ହଜିବନି ଛୁଞ୍ଚି ଜମା ବି। ତ ଆଶା ରଖେ ଆପଣମାନେ ଏଇ ଟିପ୍ସଟା ବି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଦେଖିବା ମୁଁ ଦୀପ ନେଇଛି। ଏ ଦୀପ ମୋର ବ୍ୟବହାର ପରେ ମୁଁ ଫିଙ୍ଗି ନଥିଲି, ରଖିଥିଲି। କାରଣ ଯଦି ବି ଆପଣମାନେ ଦୀପ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ଯଦି ଦୀପ ବ୍ୟବହାର କରିସାରିଲା ପରେ ଜମା ବି ମାଟି ଦୀପ ଫିଙ୍ଗନ୍ତୁନି। ମାଟି ଦୀପ ବହୁତ ସାରା କାମ ଆସିବ। ତ ଏମିତି କ'ଣ କରନ୍ତି, ଆମ ଗ୍ରେଟର କ'ଣ ହୁଏ ନା, ଯେତେବେଳେ ଧାର କମିଯାଏ, ଭଲ କଟିଂ ହୁଏନି। ତ ଆପଣମାନେ କ'ଣ କରିବେ ନା, ଏମିତି ଦୀପକୁ ନେଇକି ଟିକେ ଘଷି ନିଅନ୍ତୁ ଭଲ ଭାବେ। ଘଷି ଦେବା ଦ୍ୱାରା କ'ଣ ହେବ ନା, ସେଇଟା ଧାର ହେଇଯିବ, ବଢ଼ିଆ ସୁନ୍ଦର ଧାର ହେଇଯିବ ଗ୍ରେଟର, ଆଉ ପୁରାପୁରି ଧାର ହେଇଯିବ, ସଫା ବି ହେଇଯିବ।
ତ ଏଠି ଦେଖିପାରୁଥିବେ, ମୁଁ ଘଷି ନେଉଛି। ତ ଗ୍ରେଟର ଘଷିବା ଦ୍ୱାରା ମାନେ କେତେ ସୁନ୍ଦର ଭାବେ ପୁରା ଧାର ହେଇଯିବ। ଯେଉଁଟା ଯଦି ଧାର କମିଯାଇଥିବ ଆଉ ଅସନା ଯଦି ହେଇଥିବ, ସେଇଟା ସଫା ବି ହେଇଯିବ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।